ବନ୍ଧୁଗଣ, କୁହାଯାଏ କି ସମସ୍ତ ବ୍ୟକ୍ତିଙ୍କ ଭବିଷ୍ୟତ ସେ ଜନ୍ମ ହେବା ପୂର୍ବରୁ ଲେଖା ହୋଇଯାଇଥାଏ। ସିଏ ବାସ୍ ଆସି ଅଭିନୟ କରିବା ଭଳି ଜୀବନ ଜିଇଁଥାଏ। ସେମିତି ଆପଣଙ୍କୁ ସୂଚେଇ ଦେବୁ କି ଜ୍ୟୋତିଷ ଶାସ୍ତ୍ରର ଅନୁସାରେ ମାନବ ଜାତିରେ ପ୍ରାୟ 12ଟି ରାଶି ହୋଇଥାଏ। ଏମିତିରେ ଯେଉଁ ରାଶି ଉପରେ ଚନ୍ଦ୍ରମା ତଥା ସୂର୍ଯ୍ୟଙ୍କ ଅଧିକ ପ୍ରଭାବ ପଡୁଥାଏ, ସେମାନେ ବହୁତ ଭାଗ୍ୟବାନ ହୋଇଥାନ୍ତି। ଏମିତି ରାଶିଙ୍କର ଭାଗ୍ୟ ବହୁତ ବଢ଼ିଆ ହୋଇଥାଏ। ଆପଣଙ୍କୁ ଜଣାଇଦେବୁ କି ଏହି ରାଶିର ଲୋକମାନେ ବହୁତ କାହିଁକି ଭାଗ୍ୟଶାଳୀ ହୋଇଥାନ୍ତି। ଏହି ବ୍ୟକ୍ତି ବିଶେଷ ନିଜର ଭଲ ଭାଗ୍ୟକୁ ନେଇ ସବୁକିଛି ହାସଲ କରିପାରନ୍ତି। ଆଜି ଆମେ ଆପଣଙ୍କୁ ତିନୋଟି ରାଶିର ବିଷୟରେ କହିବାକୁ ଯାଉଛୁ, ଯାହାଙ୍କ ଭାଗ୍ୟ ସବୁଠୁ ଭଲ ହୋଇଥାଏ। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ବନ୍ଧୁଗଣ, ଏଥିମଧ୍ୟରୁ ଗୋଟେ ରାଶି ବି ଆପଣଙ୍କର ବି ଥାଇପାରେ। ଆପଣ ଏହି ତିନୋଟି ରାଶି ମଧ୍ୟରୁ ଭାଗ୍ୟଶାଳୀ ବି ହୋଇପାରନ୍ତି। ତେବେ ଆସନ୍ତୁ ଜାଣିବା ଓ ଆଲୋଚନା କରିବା ସେହି ତିନୋଟି ରାଶିର ଭାଗ୍ୟରେ କଣ ଘଟିବାକୁ ଅଛି। ଏହି ରାଶିର ଲୋକଙ୍କର ଭାଗ୍ୟରେଖା ବହୁତ ଉଜ୍ଜଳ ଅଟେ, କାରଣ ଏହି ରାଶିର ଲୋକଙ୍କ ଜୀବନରେ ଶନିଙ୍କ ପ୍ରଭାବ ବହୁତ ଅଧିକ ହୋଇଥାଏ। ଏହା ଛଡ଼ା ଏହି ଲୋକଙ୍କର କୁଣ୍ଡଳୀରେ ଚନ୍ଦ୍ରମା ଓ ସୂର୍ଯ୍ୟ ମଧ୍ୟଭାଗରେ ଥାଆନ୍ତି। ଏହି କାରଣରୁ ଏହି ରାଶିର ଲୋକେ ନିଜ ଜୀବନରେ ଯାହା ବି ହାସଲ କରିବାକୁ ଇଚ୍ଛା କରନ୍ତି, ତାହା ସେ ହାସଲ କରି ବସନ୍ତି। କହିବାକୁ ଗଲେ ଏହି ଲୋକଙ୍କର ଭାଗ୍ୟ ସବୁ କାର୍ଯ୍ୟରେ ସାଥ ଦେଇଥାଏ। ଏହି ଲୋକ ମନରୁ ବହୁତ ଭଲ ବ୍ୟକ୍ତି ହୋଇଥାନ୍ତି। ସେମାନଙ୍କ ଇମାନଦାରରୁ ହିଁ ତାଙ୍କର ପରିଚୟ ମିଳିଥାଏ। ଯଦି ଆପଣ ଶନିଦେବଙ୍କ ଉପାସନା କରିବେ, ତେବେ ଆପଣଙ୍କୁ ଭାଗ୍ୟରେଖା ବହୁତ ମଜବୁତ ରହିବ। ଏହା ସହ ଆପଣଙ୍କୁ ଜୀବନରେ ଖୁବ୍ ସଫଳତା ମିଳିପାରିବ। ଏହି ରାଶିର ଲୋକଙ୍କ ସବୁ କାର୍ଯ୍ୟରେ ସଫଳତା ମିଳିଥାଏ। ସେ ପ୍ରେମ ମାମଲା ହେଉ କିମ୍ବା କ୍ୟାରିୟର ବନେଇବା ହେଉ, କିନ୍ତୁ ସବୁ ଜିନିଷ ସଫଳତା ନିଶ୍ଚୟ ମିଳିଥାଏ। ଏହା ସହ ବୈବାହିକ ଜୀବନରେ ଆପଣଙ୍କୁ ସୁଖମୟ ଦେଇଥାଏ। ତାହା ସହ ଯଦି ଏହି ତିନୋଟି ରାଶିର ଲୋକେ ଶନିଦେବଙ୍କୁ ଉପାସନା କରିବେ, ତେବେ ଆପଣଙ୍କ ଜୀବନରେ କୌଣସି ଅସୁବିଧାର ଆସିବ ନାହିଁ। ଆପଣଙ୍କ ଭାଗ୍ୟ ଆପଣଙ୍କ ସାଥ ସବୁବେଳେ ରହିବ। ତେବେ ଚାଲନ୍ତୁ, ସେହି ତିନୋଟି ରାଶି କଣ କଣ? ତୁଳା ରାଶି, କୁମ୍ଭ ରାଶି ଏବଂ ବୃଷ ରାଶି। ବନ୍ଧୁଗଣ, ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।